ଗୁପଚୁପ ଖାଇବାର ଯୋଉ ମଜା, ଆଉ ଏମିତିଆ ଗୋଟେ ଏତେ ବଡ ଗ୍ରୁପରେ ବସିକିରି ଗୁପଚୁପ ଖିଆଯାଉଛି ତ ଫେର ସମସ୍ତେ ଓଡ଼ିଆ ମିଶିକିରି।
ତାଙ୍କୁ କୁହାହବ ସମସ୍ତଙ୍କୁ।
ଏବେ ଗୁପଚୁପ ସ୍ପେଶିଆଲ ଚାଲିଛି। ଗୁପଚୁପ ସବୁ ଆସିଛି, ପାଣିପୁରୀ, ମସଲା। ମିନୁ, ଆସ ଯଦି ଏଠି ଖାଇବ। ବସ ବସ। ସେଲିବ୍ରିଟି ଭଳିଆ ଖାଉଛ କଣ?
ଚାଲିବ।
ସବୁ ସେଲିବ୍ରିଟି ଭଳିଆ ଖାଉଛ କଣ?
ସୋଫିଷ୍ଟିକେଟେଡ ଭାବରେ ଖାଉଛ।
ହଁ। ହଁ।
ଏଇଠି ପାଣି ତ ରହିଲା।
ଛୁଆମାନେ ଜାଣିଛ ନା ନାଇଁ ଖାଇବା?
ଗୋଟେ ସୁବିଧା ହବନି।
ଖାଉଛ? ହୁଁ, ଖାଅ ଖାଅ।
ଜିନିଷଟା କଣ?
ଜେନି, where is yours?
ଜିନିଷଟା କଣ ହୁଏ?
ଗୋଲଗପ୍ପା।
ସେ
ହଁ, ଗୁପଚୁପ, ଗୁପଚୁପ।
ଠେଲା ଗାଡିରେ ତାକୁ କୁହାହବ କେତେଟା?
ଗୁପଚୁପ ଖାଇବା ବୋଲେ ଛୁଆମାନେ ପୁରା ଖୁସି ହେଇଗଲେ। ଜଲ୍ଦି ଜଲ୍ଦି ଦବନି, ସେଟା ଭୁଲ କରିଦିବ ସିଏ। ଜଲ୍ଦି ଜଲ୍ଦି ଗଣିକିରି 5ଟାକୁ 10ଟା କରିଦବ।
10ଟା କରିଦେଇଥାଏ। ଏମିତି ହେଇକିରି ଶଳା ଖାଉ ଖାଉ ତ ଏକାଥରେ 10, 15, 20ଟା ହେଇ ଖାଇ ଦେଇଥିବି, ଆଉ ପେଟରେ ଜାଗା ନାହିଁ। ସନ୍ଧ୍ୟା ବେଳକୁ ଘରକୁ ଆସିଲା ବେଳକୁ ମା କହିବି, କଣ କି ତମ ଜାଣି କଟକରେ ବି ଗୁପଚୁପ ମିଳେ, ଭୁବନେଶ୍ୱରରେ ଚୋଖା ଗୁପଚୁପ ମିଳେ। ମାର୍କେଟ ବିଲ୍ଡିଂ ଭିତରେ ପଶିବ। ଆଜି ଦିନ ମାର୍କେଟ ବିଲ୍ଡିଂ ନାହିଁ ନା।
କଟକରେ ଠେଲା ଗୁପଚୁପ।
ଯେ ରମାଦେବୀ, ଯାହା ରମା ଦେବୀ ଆଉ।
କଟକରେ ଗୁପଚୁପ ପୁରା ଠେଲା ଗୁପଚୁପ, ବାରବାଟୀ ଷ୍ଟାଡିୟମ ପାଖରେ।
ବାରବାଟୀ ସେଟା ଯୋଉ ଦହିବରା ଆଳୁ।
ହୁଁ।
10 ଟଙ୍କାକୁ ଛଅଟା ନା ତିନିଟା ନା ପାଞ୍ଚଟା ଏମିତି ହଉଛି।
ମୁଁ ଯେତେବେଳେ ଖାଉଥିଲି ଟଙ୍କାରେ 15ଟା। ଗୁପଚୁପ କମ୍ପିଟିସନ ସରିଗଲା, ଆଉ କ'ଣ କମ୍ପିଟିସନ ହବ କି?
ମୁଁ ଜିତିଲି।
ଆଉ ତମେ ଜିତିଲ?
Yes.
I think ଭାଉଜ ଇଆଡ଼େ ଜିତିଗଲେ ନା କଣ, ଆଉ ଖାଇ ଦେଇକି ପୁରା ବସିଗଲେ। ପିହୁ ବି ଜିତିଗଲା, ପିହୁ ଆଉ ଖାଉନି। ଭଲ, ଯିଏ ଖାଉନ ଭଲ ବଳୁ, ଆମେ ଖାଇବୁ।
ଏଟା ଆଳୁଟା ମୁଁ ପିଇବି, ଆଳୁଟା କାହାର ଅଛି?
ଏନି, ତୁ କେତେ ଖାଇଲୁ କହିଲୁ ମା? How many? ଆଉ ଜେନି, ତୁ କେତେ ଖାଇଲୁ ମାମା?
2, 3, 4.
2, 3, 4। ଆହୁରି ତ ଅଛି ଗୋଟେ ପ୍ୟାକେଟ। ଅମିତା ଭାଇ, ତମର କ'ଣ ଖାଉନ? ତମ ପ୍ୟାକେଟ ସରୁ।
ନାଇଁ, ଆମର ଟ୍ରାନ୍ସଫର ହଉଛି।
ଆମର ଲିପଷ୍ଟିକ୍ ଛାଡ଼ିଯିବ କି? ଧୀରେ ଧୀରେ ଖାଉଛ।
What did you do?
ଆଉ
That's a big one.
ଚୁ ଖାଇକିରି ଶେଷ ହେଇଗଲା, ଆଉ କିଛି ନାହିଁ। ଓ ଫୋଲ ମା, କି ରାଗ! ଶେଷ ପୁରା।
I think ବୋଧେ ଏକଦମ।
ଆଉ ଏକଦମ ଝକା, ଭାରି ବଢ଼ିଆ ଲାଗିଥିଲା ପୁରା। ନାକରୁ ମୋର ପାଣି ବାହାରି ଯାଉଛି। ଝକାସ ହେଇଥିଲା, ପୁରା ଦେଶୀ ଷ୍ଟାଇଲରେ ହେଇଥିଲା। ରାଗ ମାନେ କଞ୍ଚା ଲଙ୍କା ପୁରା ବାଟି ଦିଆହେଇଛି ମତେ ଲାଗୁଛି।
ଆରେ, ନୁଡୁଲ୍ସ ଆସିଥିଲା କାଲି ସକାଳୁ, ଛୁଆମାନଙ୍କ ପାଇଁ ନୁଡୁଲ୍ସ କରିଦେଲେ ହବ। ମୁଁ ଗାଇବି କରୁଛି, ତମେ ତ ବଢିଆ କରୁଛ। ହଁ, ମୁଁ ଟିକେ
Hello, check.
ଆଉ ଟିକେ।
Hello, hello.
ଡ୍ୟାନ୍ସ ହେଇଥିଲା ଦିନ ନା କୁକୁର ଷ୍ଟାର୍ଟ ହେଲା, ଆଗ ସାପରୁ ଷ୍ଟାର୍ଟ ହେଲା। ଏମିତି ତାପରେ ଏକ୍ସଟ୍ରିମ୍, ତାପରେ ଏକ୍ସଟ୍ରିମ୍ ହେଇଗଲା। ଏମିତି ଏମିତି କଲୁ, ତାପରେ ତ କୁକୁର ଆଉ।
ଆଜିର ଯେଉଁ ଡ୍ୟାନ୍ସ କଲୁ ତିନି ଜଣ ଫ୍ୟାମିଲି, ଆଉ ଏଇ କଥାଟା ମୋର ମନେ ପଡ଼ୁଛି। ଆମେ 2006ରେ ଏଇ ତିନି ଜଣଙ୍କ ଫ୍ୟାମିଲି ଫ୍ଲୋରିଡ଼ା ରହୁଥିଲୁ। ଆଉ ଜଣେ ଫ୍ୟାମିଲି କୃଷ୍ଣଚନ୍ଦ୍ର ମହାରଣା, ସେ ବି ମୋ ସାଙ୍ଗ, ସିଏ ବି ରହୁଥିଲେ। ତ ଆମେ ଚାରିଟା ଫ୍ୟାମିଲି ଏଇଭଳିଆ ଠିକ୍ ଏକ୍ଜାକ୍ଟ ମସ୍ତି କରୁଥିଲୁ 2006ରେ, 2006-7 ଟାଇମ୍ ବେଳକୁ। ସେଇ କଥାଟା ବି ମନେ ପଡ଼ିଲେ ଭାରି ଖୁସି ଲାଗୁଛି। ଆଉ ଆମେ ତିନି ଜଣ ଫ୍ୟାମିଲି ଯେତେବେଳେ ଗେଟ୍ ଟୁଗେଦର୍ ହେଲୁ, ଏଇ ଡ୍ୟାନ୍ସ କଲୁ ପରେ ମାନେ ବହୁତ ବଢ଼ିଆ ଲାଗିଲା। ଆମେ ପୁରୁଣା କଥାକୁ ମନେ ପକାଇ ବହୁତ ମାନେ ଭଲ ଲାଗିଲା। ସେତେବେଳେ ଆମର କାହାର ପିଲା ଛୁଆ ନଥିଲେ, ସମସ୍ତେ ଜଷ୍ଟ ମ୍ୟାରେଡ଼ କପୁଲ୍ ଥିଲେ। ଏବେ ସମସ୍ତଙ୍କର ଗୋଟେ ଦୁଇଟା ନାକେ ପିଲା ଛୁଆ। ତ ସମସ୍ତେ ଏବେ ମିଶିକିରି ପୁରୁଣା ଟାଇମ୍କୁ ଆଉ ଥରେ ରିମେମ୍ବର କଲୁ, ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ଓଡ଼ିଆ, ଆମେମାନେ ଓଡ଼ିଆ ଗୀତ ଲଗାଇ ଟାଇମ୍ ପାସ୍ କରୁଥିଲୁ ତିନିଟାଙ୍କ ଫ୍ୟାମିଲି। ତ ଏଇଭଳି ଆମର ଟାଇମ୍ ପାସ୍ ହେଲା। ସୋ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ସବୁବେଳେ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରନ୍ତୁ ଏବଂ ଫିଡ଼ବ୍ୟାକ୍ ଦିଅନ୍ତୁ। ଯଦି କିଛି ଭଲ ଲାଗିଲା ତାହେଲେ ଫିଡ଼ବ୍ୟାକ୍ ଦିଅନ୍ତୁ, ନ ଲାଗିଲେ ବି କିଛି ଫିଡ଼ବ୍ୟାକ୍ ଦିଅନ୍ତୁ, so that we'll improve it. Thank you so much.